ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ଯାହାକି ପାଞ୍ଚଟି ବୃକ୍ଷର ଚେରମୂଳ ଆପଣଙ୍କର ଗୁନି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ଏବଂ ଶତ୍ରୁମାନଙ୍କ ଠାରୁ ଆଜ୍ଞାମାନେ ବଞ୍ଚିତ ରହିବା ପାଇଁ ମୁଁ ପାଞ୍ଚଟି ବୃକ୍ଷକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚିଥିଲି, ପାଞ୍ଚଟି ବୃକ୍ଷର ଚେରମୂଳକୁ। ତେଣୁକରି ଆଜ୍ଞାମାନେ, ଆଜି ସେଇ ପାଞ୍ଚଟି ବୃକ୍ଷକୁ ପୁଣି ଥରେ ଆଜ୍ଞାମାନେ ଆପଣମାନଙ୍କ ପାଖକୁ ପହଞ୍ଚେଇଛି। କାରଣ ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଟଣ୍ଢେଇ, ଅନେକ ନକାରାତ୍ମକ ଶକ୍ତି, ଅନେକ ଦୈବୀ ଶକ୍ତିକୁ ସେ ଆଜ୍ଞା ସଦାସର୍ବଦା କଣ୍ଟ୍ରୋଲ କରିଥାଏ। ବର୍ତ୍ତମାନ ଯୁଗରେ ଯାହାକି କଣ୍ଟ୍ରୋଲ ବୋଲି ବି କୁହାଯିବା, ସେ ଆଜ୍ଞାମାନେ ନିବାରଣ କରିଥାଏ। ସେଇ ପାଞ୍ଚଟି ବୃକ୍ଷ ଆପଣମାନଙ୍କ ପାଖରେ ନେଇକରି ମୁଁ ଆସିଥିଲି। ପୁଣି ଆଉ ଥରେ ସେ ପାଞ୍ଚଟି ବୃକ୍ଷକୁ ଆପଣମାନେ ଅନେକ ମେସେଜ କରିଛନ୍, ଅନେକ ଭାଇମାନେ ଜାଣିବାକୁ ଚାହୁଁଛନ୍ତି କେମିତି ଆଣି ଆମେ ଧାରଣ କରିବୁ। ଆଜ୍ଞାମାନେ, ମାନବ ବଞ୍ଚି ରହିବା ପାଇଁ ଚେରମୂଳର ନିହାତି ଆବଶ୍ୟକ। ତେଣୁକରି ଏଇ ବୃକ୍ଷଲତାରେ ଆଜ୍ଞାମାନେ ଆମର ଜୀବନର ଶୈଳୀ ସବୁ କିଛି ଅଛି, ରେଖା ପଥ, ଆମ ଜୀବନର ପଥ ସବୁ କିଛି ଆଜ୍ଞାମାନେ। ରାଶି, ନକ୍ଷତ୍ର, ତିଥି, ବାର, ମାସ, ଇଏ ସବୁ ଆଜ୍ଞା। ତେଣୁକରି ଆଜ୍ଞାମାନେ, ସେଇ ପାଞ୍ଚଟି ବୃକ୍ଷକୁ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ। ସର୍ବପ୍ରଥମ କଥା ହେଲା ଯେ ଆଜ୍ଞାମାନେ, ତୁଳସୀ ବୃକ୍ଷର ଚେରକୁ ଆଣିବେ ଏବଂ ଦ୍ୱିତୀୟ ହେଲା ଜାମ୍ବୁ କୋଳି ଗଛ। ଆପଣ କହୁଥିଲେ ଜାମ୍ବୁ କୋଳି ଗଛ କି ବୋଲି। ହଁ ଆଜ୍ଞାମାନେ, ଜାମ୍ବୁ କୋଳି ଗଛ ଆପଣ ଅଞ୍ଚଳରେ ଯଦି ଚିହ୍ନି ନାଇଁ ପାରବା କେବେ, ଆପଣ ଅନ୍ୟ ଭିଡ଼ିଓରେ ଯାଇକରି ଦେଖିପାରିବେ ଜାମ୍ବୁ କୋଳି ଗଛ। ତାପରେ ଆଜ୍ଞା ମାନେ ଅଫା ମାରଙ୍ଗ, ଅଫା ମାରଙ୍ଗର ଚେର, ଜାମ୍ବୁ ଗଛର ଚେର ବି। ତାପରେ ବିଛୁଆତି ଚେର ଆଜ୍ଞା ମାନେ। ତାପରେ କେନ୍ଦୁ ଚେର ଆଜ୍ଞା ମାନେ। ଜଙ୍ଗଲରେ ଖରାଦିନେ କେନ୍ଦୁ ହୁଏ ଆଜ୍ଞା ମାନେ, ଏଡ଼େ ଏଡ଼େ କେନ୍ଦୁ, ସେଇ କେନ୍ଦୁ ବୃକ୍ଷର ଚେର ଆପଣମାନେ ଲେଖି ରଖିଥାନ୍ତୁ। ତୁଳସୀ ଚେର, ଜାମ୍ବୁ ଚେର, ଅଫାମାରଙ୍ଗ ଚେର, ବିଛୁଆତି ଚେର ଏବଂ କେନ୍ଦୁ ଚେର ଆଜ୍ଞାମାନେ। ଏଇ ପାଞ୍ଚଟି ବୃକ୍ଷରୁ ଆମେ କେମିତି ଚେର ଆଣିବା ଆଜ୍ଞାମାନେ? ଅନେକ ଗୁଣିଆମାନେ ଅନେକ ଗୁଣିଗାରେଡ଼ି କଥା କହନ୍ତି, ଅନେକ ଲୋକ ମନ୍ତ୍ରଯନ୍ତ୍ର କଥା କହନ୍ତି, ଅନେକ ତନ୍ତ୍ର ବିଦ୍ୟା କଥା କହନ୍ତି ଆଜ୍ଞାମାନେ। ସାଧାରଣରେ ତ ଆମେ ଆଣିବା, ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ ଧରି ଆଜ୍ଞାମାନେ ଆଣିବା ଏ ସଙ୍କଟରୁ ମୁକ୍ତି ପାଇବା ପାଇଁ। ଆଜ୍ଞା, ମଣିଷ ତ ଅନେକ କଷ୍ଟ ଜଞ୍ଜାଳରେ ଆଜ୍ଞାମାନେ ଜୀବନଯାପନ କରୁଛି ନା। ତେଣୁକରି ସାଧାରଣରେ ଆଜ୍ଞାମାନେ କେମିତି ଲୋକେ ଉପକାର ପାଇବେ, ଅନେକ ଠକ ଭଣ୍ଡାମିରେ ନାଇଁ ପଡ଼ିକରି ନିଜର ହିସାବରେ କେମିତି ଆଣିକରି ବୃକ୍ଷର ଚେର ଧାରଣ କରିବେ, ନିଜେ ଆଣିକରି ବୃକ୍ଷର ଚେରକୁ ଧାରଣ କରିପାରିବେ। ତେଣୁକରି ଆଜ୍ଞାମାନେ, ଶନିବାର କିମ୍ବା ମଙ୍ଗଳବାର ଦିନ ଆପଣ ସକାଳୁ ସ୍ନାନ ସାରି ଭକ୍ତି ଭାବରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ନାମ, ଶ୍ରୀରାମଙ୍କର ନାମ, 33 କୋଟି ଦେବାଦେବୀଙ୍କୁ ସ୍ମରଣା କରି ଆପଣ ଯାଇକରି ବୃକ୍ଷର ପାଖରେ କ୍ଷମା ପ୍ରାର୍ଥନା କରି ଆଜ୍ଞାମାନେ ସେଇ ବୃକ୍ଷର ଚାରିପାଖେ 7 ଥର ବୁଲି ଆପଣ ବୃକ୍ଷର ଚେରକୁ କାଢ଼ିବେ, ଯାହାଦ୍ୱାରା କି ଆଣିକରି ଆପଣ ତାବିଜରେ କି ଡେଉଁରିଆରେ ଆପଣ ପିନ୍ଧିଲେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ଆଜ୍ଞା ସବୁ ନିବାରଣ ହୋଇଥାଏ, ଶରୀରକୁ ସୁସ୍ଥ ରଖିଥାଏ, ଆମର ମାନସିକ ଚିନ୍ତା ଦୁର୍ବଳତାକୁ ଆଜ୍ଞା ଷ୍ଟ୍ରଙ୍ଗ କରିଥାଏ। ଏଇ ପାଞ୍ଚଟି ଚେରର ଏତେ ମହତ୍ତ୍ୱ ଅଛି, ଆପଣ ଲେଖି ରଖିଥାନ୍ତୁ। 21 ଦିନ ଆପଣ ଯାଇକରି ଆଣିକରି ଧାରଣ କରନ୍ତୁ ଆଜ୍ଞାମାନେ, ଜାଣିପାରିବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ମନ୍ତ୍ର ଯନ୍ତ୍ର ତନ୍ତ୍ରର କିଛି ଆବଶ୍ୟକ ନାହିଁ। ଆପଣ ସାଧାରଣରେ ପ୍ରଭୁଙ୍କର ନାମ ଜପ କରିକିନା ଆଜ୍ଞାମାନେ ଆଣିବେ ଆଉ ଧାରଣ କରନ୍ତୁ, ନିଶ୍ଚୟ ଆଜ୍ଞା ମୁକ୍ତି ପାଇବେ।
ଅନେକ ସମସ୍ୟାରୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।